ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ନମସ୍କାର, ମୁଁ ସୀତାରାଣୀ ରାୟ। ଆଜିର ମୁଖ୍ୟ ସମାଚାର।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। 4 ମହଲାରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା କରିଥିବା ଜାଣିବାକୁ ମିଳିଛି। ପଟାଙ୍ଗୀରେ ଋଣ ବୋଝ ଅସହ୍ୟ ହେବାରୁ ଜୀବନ ହାରିଲେ ଚାଷୀ। ଉମରକୋଟରେ ନାବାଳକୁ ହତ୍ୟା, ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। କୋରାପୁଟରେ ବହୁ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ପରବ 2018 ଉଦଯାପିତ ହୋଇଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ କ୍ୟାମ୍ପ କରିବ ସତ୍ୟସାଇ ହାର୍ଟ ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏଆର୍ଏମ୍ୟୁ ସ୍ୱାକ୍ଷରିତ ହୋଇଯାଇଛି। ମଦ ନିଶାରେ ଟ୍ରିପଲ ମର୍ଡର କରିଥିବା ଅଭିଯୁକ୍ତ କୋକିଆ ଗ୍ରାମରୁ ପୋଲିସ ଗିରଫ କରିଛି। କଟକ ମହାନଦୀରେ ବୁଡ଼ି ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ମୃତ୍ୟୁ ହୋଇଥିବା ଜଣାଯାଏ। କୋଣାର୍କ ହରିଣ ପୋଖରୀରେ ବୁଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ। ଚିଲିକାରେ ଅବାଧ ଶିକାର, ସପ୍ତାହରେ 34 ପକ୍ଷୀ ଜବତ, 4 ଗିରଫ। ଜଟଣୀରୁ 5 ଡକାୟତଙ୍କୁ କାବୁ କଲା ପୋଲିସ। ଭୁବନେଶ୍ୱରରେ 8 ରେଲ ପ୍ରକଳ୍ପରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ଝାଡ଼ଖଣ୍ଡ ସୀମାରେ ଯବାନମାନେ ଚଢ଼ଉ କରି ପିଏଲ୍ଏଫ୍ଆଇ ଜୋନାଲ କମାଣ୍ଡରଙ୍କ ସହ 3 ଜଣଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁରେ ଜଣେ ଯୁବକଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର।